ପୁଣି ଥରେ ଆଉ ଏକ ଜାହାଜ ଗିରଫ। ପାରାଦୀପ ବନ୍ଦରରେ ଗିରଫ ହେଲା ଏମ୍ଭି ମ୍ୟାଗ୍ନେଟ୍ ଟିମ୍ ନାମକ ଜାହାଜ। ଏହି ଜାହାଜଟି ରୁଷିଆରୁ କୋଇଲା ଆଣି ପାରାଦୀପ ଆସିଥିଲା। ଆଉ ଏବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜାହାଜଟିକୁ ଗିରଫ କରାଯାଇଛି। ସୂଚନା ଅନୁସାରେ କଟକର Silk Road Shipping and Chartering Limited କମ୍ପାନୀର ବକେୟା ଟଙ୍କା 2,11,82,656 ଟଙ୍କା ପାଇବା ନେଇ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଆଉ ଏବେ କୋର୍ଟର ନିର୍ଦ୍ଦେଶ କ୍ରମେ ଗତକାଲି ଜାହାଜକୁ ଗିରଫ କରାଯାଇଛି। ଏଥିସହ ଜାହାଜର ମାଲିକଙ୍କୁ ମଧ୍ୟ ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଡିସେମ୍ବର 1ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ପର୍ଯ୍ୟନ୍ତ ଜାହାଜଟି ପାରାଦୀପ ବନ୍ଦରର ଆଙ୍କରେଜରେ ରହିବ। ଆବେଦନକାରୀ ସଂସ୍ଥା ପକ୍ଷରୁ ହାଇକୋର୍ଟରେ ଏହି ମାମଲା ରୁଜୁ କରାଯିବା ସହିତ ଯଦି ଜାହାଜକୁ ତୁରନ୍ତ ଗିରଫ କରାନଯାଏ, ତାହେଲେ ଜାହାଜ ପାରାଦୀପ ବନ୍ଦର ଛାଡ଼ିଦେବାର ସମ୍ଭାବନା ଥିଲା। ତେଣୁ ପୂର୍ବରୁ ମଧ୍ୟ ଏହିପରି ଏକାଧିକ ଜାହାଜକୁ ପାରାଦୀପ ବନ୍ଦରରୁ ଗିରଫ କରାଯାଇଛି। ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।